ବର୍ତ୍ତମାନ ସମୟରେ ଯାହା ସୂଚନା ଆସିଛି, ରାଜ୍ୟ ଭିତରେ ଶ୍ରମିକଙ୍କ ଗମନାଗମନକୁ ନେଇ ଅନୁମତି ମିଳିଛି। ସାମାଜିକ ଦୂରତା ରଖି ଶ୍ରମିକଙ୍କୁ ନବା ଆଣିବା କରିପାରିବେ ଯାହା ସଂସ୍ଥା ରହିଛନ୍ତି ଏବଂ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ଶ୍ରମିକଙ୍କୁ ବସ୍ରେ ନେବା ଆଣିବା ପାଇଁ ଜିଲ୍ଲାପାଳ ଅନୁମତି ଦେଇପାରିବେ। 2610ଟି କ୍ୟାମ୍ପରେ ଥିବା ଶ୍ରମିକ ମଧ୍ୟ କାମରେ ଯୋଗ ଦେଇପାରିବେ। ତେବେ ଏସବୁ କ୍ୟାମ୍ପରେ 86,000 ଶ୍ରମିକ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 16,000 ଶ୍ରମିକ ଓଡ଼ିଶାର। ତେବେ ଜିଲ୍ଲା ଜିଲ୍ଲା ଭିତରେ ଶ୍ରମିକଙ୍କ ଗମନାଗମନ ପାଇଁ ଅନୁମତି ରହିଛି ଯେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯାଇପାରିବେ, କିନ୍ତୁ ସାମାଜିକ ଦୂରତା ରଖି ଶ୍ରମିକଙ୍କୁ ନେବା ଆଣିବା କରାଯିବ। ତ ଶ୍ରମିକଙ୍କ ପାଇଁ ବର୍ତ୍ତମାନ ସମୟରେ ରାଜ୍ୟ ଭିତରେ ଗମନାଗମନକୁ ନେଇ ଅନୁମତି ମିଳିଛି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ଜ୍ୟୋତିପ୍ରକାଶ, ରାଜ୍ୟ ଭିତରେ ଶ୍ରମିକଙ୍କ ଗମନାଗମନକୁ ନେଇ ଅନୁମତି ମିଳିଛି, କିନ୍ତୁ କେତୋଟି ନିୟମ ବା ସର୍ତ୍ତ ରଖାଯାଇଛି?
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, କିଛି ସମୟ ପୂର୍ବରୁ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେଉଁ ଶ୍ରମିକମାନେ ଅଛନ୍ତି ଏବଂ ବାହାର ରାଜ୍ୟରେ ଯେଉଁମାନେ ବି ଶ୍ରମିକ, ପାଖାପାଖି 86,000 ଶ୍ରମିକ, ତା ସହିତ ବିଭିନ୍ନ ତାଙ୍କୁ କ୍ୟାମ୍ପରେ ପାଖାପାଖି 2610ଟି କ୍ୟାମ୍ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସେମାନଙ୍କୁ ରଖାଯାଇଛି। ତେଣୁ ସେମାନଙ୍କର ଜୀବିକା ଓ ଅର୍ଥନୈତିକ ମାନଦଣ୍ଡ ଉପରେ ବର୍ତ୍ତମାନ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି, କିଭଳି ଭାବରେ ସେମାନେ ଟିକେ ଅର୍ଥନୈତିକ ସ୍ୱାବଲମ୍ବୀ ହେଇପାରିବେ। ତେଣୁ ତାରି ଉପରେ ଏକ ବିସ୍ତୃତ ରୋଡ ମ୍ୟାପ ପ୍ରସ୍ତୁତ କରିଛନ୍ତି ସରକାର। ତେଣୁ ତାଙ୍କର କିଭଳି ଭାବରେ କାମ ଦିଆଯିବ, ସେ ନେଇ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ଯାଇପାରିବେ, ଏ ନେଇ କିଭଳି ଭାବରେ କମ୍ୟୁନିକେସନ ହବ, ଏ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ଏମାନେ ଯେତେବେଳେ କାମ କରିବେ, ଏନେଇ ମଧ୍ୟ ଯୋଉମାନେ ଇଣ୍ଡଷ୍ଟ୍ରି ସେକ୍ଟର ହଉ ବା ବିଭିନ୍ନ ଇଏରେ ଏଗ୍ରିକଲଚରାଲ ସେକ୍ଟର, କୃଷି କ୍ଷେତ୍ରରେ ମଧ୍ୟ ଏମାନଙ୍କୁ ନିୟୋଜିତ କରାଯାଇପାରିବ ବୋଲି ଏଭଳି ଏକ ନିର୍ଦ୍ଦେଶନାମା ରହିଛି। ବିଶେଷ କରି ଏ ଯୋଉ ଲେବର ଶ୍ରେଣୀ ରହିଲେ, ଏମାନେ କାମ କରିବେ କିଭଳି ଭାବରେ ଆର୍ଥିକ ଅଭିବୃଦ୍ଧି ହେବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଯୋଉ ରହିଲେ ଇଣ୍ଡଷ୍ଟ୍ରିଜ କଥା କୁହନ୍ତୁ ବା ଏଜେନ୍ସି କଥା କୁହନ୍ତୁ ବା ଯୋଉ ଲେବର କଣ୍ଟ୍ରାକ୍ଟର, ଏମାନଙ୍କୁ ଯେତେବେଳେ ବିଭିନ୍ନ ଜାଗାକୁ ନେବେ, ସ୍ୱତନ୍ତ୍ର ବସ୍ ଗୋଟିଏ କ୍ୟାମ୍ପରୁ, ଯୋଉ କ୍ୟାମ୍ପରେ ରହୁଛନ୍ତି ସେଇ କ୍ୟାମ୍ପରୁ ଆଙ୍କୁ କିଭଳି ଭାବରେ ବସରେ ଅନ୍ୟ ଜାଗାକୁ, ଯୋଉ ଜାଗାରେ କାମ କରିବେ ତାଙ୍କୁ ନିଆଯିବ। ସେଇ ସମୟରେ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତା ମଧ୍ୟ ଅବଲମ୍ବନ କରାଯାଇପାରିବ, ମାସ୍କ ପିନ୍ଧି ପାରିବେ, ତା ସହିତ ବସକୁ କିଭଳି ଭାବରେ ସାନିଟାଇଜ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏ ନେଇ ମଧ୍ୟ ଯୋଉ କଣ୍ଟ୍ରାକ୍ଟର ବା ଯୋଉ ଏଜେନ୍ସି ଏଇ ଶ୍ରମିକମାନଙ୍କୁ ନେଇ କାମରେ ନିୟୋଜିତ କରିବେ, ସେମାନେ ଏଇ ଶ୍ରମିକମାନେ କେଉଁଠୁ ଆସୁଛନ୍ତି, କେଉଁ ଜାଗାରେ କାମ କରୁଛନ୍ତି, କେତେ ଘଣ୍ଟା କାମ କରୁଛନ୍ତି, ଏ ନେଇ ସବିଶେଷ ତଥ୍ୟ ଜିଲ୍ଲାପାଳଙ୍କୁ ଦେବେ। ଜିଲ୍ଲାପାଳଙ୍କୁ ମଧ୍ୟ ପ୍ରତ୍ୟେକ ମୁହୂର୍ତ୍ତରେ ରିପୋର୍ଟ ଦେବେ। ତା ସହିତ ମଧ୍ୟ ଆରଟିଓ ମାନଙ୍କୁ ଚିଠି ଲେଖାଯାଇ ଆରଟିଓ ମାନଙ୍କୁ ନିର୍ଦ୍ଦେଶ ରହିଛି, ଯେତେବେଳେ ଏଇ ଶ୍ରମିକ ମାନେ ଆସିବେ ତାଙ୍କୁ ଏକ ସ୍ୱତନ୍ତ୍ର ପରମିଟ ବସ୍ ଏବଂ ଯୋଉ ବସରେ ପରମିଶନ ଥିବ ସେଇ ବସରେ ସେମାନଙ୍କୁ ନେବା ପାଇଁ କୁହାଯାଇଛି। ଏବଂ ବସରେ।
ନିହାତି ଭାବରେ ତ ସାମାଜିକ ଦୂରତା, ସାନିଟାଇଜେସନ ଏ ଦୁଇଟି ଜିନିଷ ଉପରେ ଗୁରୁତ୍ୱ ରଖାଯିବ। ଯେମିତି ଆପଣ ସୂଚନା ଦେଉଥିଲେ, ଯେଉଁ ବସ୍ରେ ଯଦି ଆସିଲେ ଶ୍ରମିକମାନେ ସେ କେମିତି ସାନିଟାଇଜ କରାଯିବ, ଦୂରତ୍ୱ କେମିତି ରହିବ, ସାମାଜିକ ଦୂରତା, ମାସ୍କ କେମିତି ପିନ୍ଧିବେ, ଏସବୁ ଦିଗ ପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ଧନ୍ୟବାଦ ଜ୍ୟୋତିପ୍ରକାଶ ତମାମ ସୂଚନା ପାଇଁ।